ନମସ୍କାର, ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ଆଜି ଆମେ ଶ୍ରବଣା ନକ୍ଷତ୍ର ବିଷୟରେ ଜାଣିବା। ଶ୍ରବଣା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଏହାର ବିସ୍ତାର 10 ଡିଗ୍ରୀରୁ ନେଇ 23 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ହେଇଥାଏ। ଶ୍ରବଣା ନକ୍ଷତ୍ର କେବଳ ମକର ରାଶିରେ ପଡ଼େ। ଯଦି ଆପଣଙ୍କର ଜନ୍ମ 10 ଡିଗ୍ରୀରୁ 23 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ, ତେବେ ଆପଣ ଶ୍ରବଣା ନକ୍ଷତ୍ରରେ ଜନ୍ମ। ଆପଣଙ୍କର ନକ୍ଷତ୍ରର ସିମ୍ବଲ ହେଉଛି କାନ ପରି। ଏହାର ଦେବତା ବିଷ୍ଣୁ ଆଉ ସରସ୍ୱତୀ। ଆପଣ ଯଦି ଶ୍ରବଣା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତେବେ ଆପଣ ସରସ୍ୱତୀଙ୍କର ଆରାଧନା କରନ୍ତୁ, କାରଣ ଆପଣଙ୍କର କଥା କହିବା ଶକ୍ତି ହେଉଛି ଅଦ୍ଭୁତ ଏବଂ ପ୍ରାୟ ଆପଣଙ୍କ ପାଟିରୁ ଯାହା ବାହାରେ ସେଇଟା ସତ ହେଇଯାଏ। ଆପଣ ସୋସିଆଲ ସ୍ପିକିଂରେ ବହୁତ ମାହିର। ବାଣୀ ହିଁ ଆପଣଙ୍କର ତାକତ। ତେଣୁ ଯଦି ସରସ୍ୱତୀଙ୍କର ଆରାଧନା କରିବେ, ତେବେ ଆପଣଙ୍କୁ ବାକ୍ ସିଦ୍ଧିର ବରଦାନ ମିଳିବ। ଆପଣ କେମିତି ଦେଖାଯାନ୍ତି, କେମିତି କ୍ୟାରେକ୍ଟରିଷ୍ଟିକ୍ ଆପଣଙ୍କର, ସେ କଥା ଜାଣିବା। ଆପଣ ସର୍ଟ ଟୁ ମିଡ଼ିୟମ୍ ହାଇଟ୍ର ହେଇଥାନ୍ତି। ବହୁତ ଲମ୍ବା ଏମାନେ ପ୍ରାୟ ନଥାନ୍ତି। ଚେହେରାରେ କିଛି ଦାଗ ଦେଖାଯାଏ, ତିଳ ଚିହ୍ନ, କଳାଜାଇ କିମ୍ବା ଜନ୍ମଜାତ କିଛି ଦାଗ ଆପଣଙ୍କ ଚେହେରାରେ ଥିବାର କିଛି ଲୋକଙ୍କର ଦେଖାଯାଏ। କମ୍ୟୁନିକେସନ୍ କ୍ଷେତ୍ରରେ ଆପଣ ମାଷ୍ଟରୀ କରିଥାନ୍ତି। ନିଜ ଜିନିଷକୁ ସଫାସୁତୁରା କରିକି ସାଇଜ୍ ରଖିବାକୁ ଚାହିଁଥାନ୍ତି। ପିଲାଦିନରୁ ଇସ୍ତ୍ରୀ ଦିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ବହୁତ ଆପଣଙ୍କର ସଉକ ଥାଏ। ଆପଣ ସଫା କପଡ଼ା ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ନିଜେ ସଫାସୁତୁରା ରହିବା, ନିଜ କପଡ଼ାକୁ, ନିଜ ପୋଷାକକୁ ସଫାସୁତୁରା କରିବା ଆଉ ସାଇଜ୍ କରି ରଖିବା ଆପଣଙ୍କୁ ପସନ୍ଦ ଥାଏ। ଘର ବି ସଫାସୁତୁରା ରଖିବା ପସନ୍ଦ କରନ୍ତି। ଯେଉଁମାନେ ଅପରିଷ୍କାର ରୁହନ୍ତି କିମ୍ବା ଅପରିଷ୍କାର ରଖନ୍ତି, ସେମାନଙ୍କୁ ଆପଣ ପସନ୍ଦ କରନ୍ତିନି। ଆପଣ ଜଣେ ଦୟାଳୁ ଏବଂ ଆପଣ ଯେତେ ଲୋକଙ୍କୁ ପସନ୍ଦ କରନ୍ତି କିମ୍ବା ଲୋକମାନଙ୍କର ଆବଶ୍ୟକତାକୁ ଯେତେ ପୂରଣ କରନ୍ତି, କେଉଁମାନେ ବି ସେମିତି କରିପାରନ୍ତିନି। ଭଲ ଖାଇବାକୁ ଭଲ ପାଆନ୍ତି। ସାଦା ଖାଇବା ଯଦି ଖାଇବାକୁ ବି ଚାହାନ୍ତି, ତେବେ ସଫାସୁତୁରା, ଭଲ ଭାବେ ସୁନ୍ଦର ବଢ଼ା ଯାଇଥିବା, ପରସା ଯାଇଥିବା ଖାଦ୍ୟ ଆପଣ ଖାଇବାକୁ ଭଲ ପାଆନ୍ତି। ପ୍ରତ୍ୟେକ ଜିନିଷ କେମିତି ଗୋଟେ ସିଷ୍ଟମାଟିକ୍ ହେବା, ସେ କଥା ପସନ୍ଦ କରିଥାନ୍ତି। ଆପଣ କେବଳ ବଡ଼ ଲୋକ, ଈଶ୍ୱରଙ୍କୁ କିମ୍ବା ପିତାମାତାଙ୍କୁ ଭକ୍ତି କରନ୍ତିନି, ଆପଣ ନିଜେ ଗୁରୁଙ୍କୁ ବି ମାନନ୍ତି। ତେଣୁ ଆପଣଙ୍କ ଠାରୁ କେହି ଛୋଟ ବ୍ୟକ୍ତି କିମ୍ବା ଆପଣଙ୍କ ଅଧୀନରେ ବି ଯଦି କାମ କରୁଥିବ, ଯିଏକି ଜ୍ଞାନୀ, ପଣ୍ଡିତ, ଶିକ୍ଷିତ, ତାକୁ ସମ୍ମାନ ଦେବାକୁ ମଧ୍ୟ ପଛାନ୍ତିନି। ତେଣୁ ଆପଣ ଜ୍ଞାନର ସମ୍ମାନ କରନ୍ତି, ବୁଦ୍ଧିର ବେପାରୀ ଥାଆନ୍ତି। ଭଙ୍ଗା ଭଙ୍ଗି କରିବା, କାହା ପାଖରୁ କେମିତି କାମ ହାସଲ କରିବା, ଆପଣ ସେ କଥା ଭଲ ଭାବେ ଜାଣନ୍ତି। ଡିଲିଂ କରିବାରେ ମାହିର ଥାଆନ୍ତି। ଦୁଇଟା ଲୋକ ମଝିରେ ସମନ୍ୱୟ ରକ୍ଷା କରିବାର ମୁଖ୍ୟ ସୂତ୍ରଧର, ତୃତୀୟ ପକ୍ଷ ହିଁ ଥାଆନ୍ତି ଯିଏ ଆପଣ। ଅର୍ଥାତ୍ ଆପଣ ହିଁ ସେହି ବ୍ୟକ୍ତି ଯିଏକି ଦୁଇଟି ଲୋକଙ୍କୁ ସମନ୍ୱୟ କରନ୍ତି ବା ମିଶାନ୍ତି। ଆପଣ ଟ୍ରେଡ଼ିଂ କରିପାରନ୍ତି, ପଲିଟିକ୍ସ ଭଲ କରନ୍ତି, ଜ୍ଞାନ ଭଲ ରହେ ଆପଣଙ୍କର, କାରଣ ଆପଣଙ୍କୁ କହିବା ଭାରି ପସନ୍ଦ ଥାଏ। ଜଣେ ମଲ୍ଟିଟାସ୍କର ଥାଆନ୍ତି ଆପଣ, ଅର୍ଥାତ୍ ଗୋଟିଏ ସମୟରେ ବହୁତ କିଛି କରିପାରନ୍ତି। ଭଲ କହିବା, ନରମ ହୃଦୟ, ଜଣେ ମଲ୍ଟିଟାସ୍କର, ଏଇ ତିନିଟା ଗୁଣର ଆପଣ ଭରପୁର ଅଧିକାରୀ ଥାଆନ୍ତି। ଆପଣ ଜଣେ ଭଲ ଆଡ଼ଭାଇଜର। ଅଧିକ ଖର୍ଚ୍ଚ ହେଲା ପରେ ମଧ୍ୟ ଖର୍ଚ୍ଚ ବାବଦରେ ଜମା ବି ଭାବନ୍ତିନି। ଘରେ ଯଦି ବା ଅଧିକା କେବେ ଖର୍ଚ୍ଚ ହେଲା, କେବେ ମଧ୍ୟ ପଚାରନ୍ତିନି ଖର୍ଚ୍ଚ କାହିଁକି ଏତେ ହେଉଛି। ତା ବଦଳରେ ଚିନ୍ତା କରନ୍ତି, ମୁଁ କେମିତି ଅଧିକ ରୋଜଗାର କରିବି। ଅଧିକ ରୋଜଗାର ପାଇଁ ବେଳେବେଳେ ସର୍ଟକଟ୍ ଉପାୟ ଆପଣାନ୍ତି। ତେଣୁ ଏଭଳି ସର୍ଟକଟ୍ରୁ ଦୂରେଇ ରହିବା ଭଲ। ଯେହେତୁ ଆପଣଙ୍କର ମକର ରାଶି, ତେଣୁ ଆପଣ ଜଣେ ପରିଶ୍ରମୀ ଆଉ ହାର୍ଡ଼ୱାର୍କରେ ବିଶ୍ୱାସ କରନ୍ତି। ସବୁଠୁ ଆଗରେ ଏଇଟା ଶନିଙ୍କର ରାଶି, ତେଣୁ ଶନି ସବୁବେଳେ ପରିଶ୍ରମୀଙ୍କ ପାଇଁ ଦୟାଳୁ ଥାଆନ୍ତି। ଯିଏ ସର୍ଟକଟ୍ କଲା, ତାକୁ କେବେ ମଧ୍ୟ ସଫଳ କରାନ୍ତିନି। ଆପଣ ଯଦି ସର୍ଟକଟ୍ କରିବାକୁ କହୁଛନ୍ତି, ଯେମିତିକି ଆପଣ ସର୍ଟକଟ୍ କାହାକୁ କହୁଛନ୍ତି, ଯେମିତିକି ଚୋରି, ଜୁଆ, ଟ୍ରେଡ଼ିଂ, ବିଭିନ୍ନ ପ୍ରକାର ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ, ଏସବୁ ହେଉଛି ସର୍ଟକଟ୍। ତେଣୁ ଏଇଭଳି ଜିନିଷ ଆପଣ କେବେ ବି କରନ୍ତୁନି, ଆପଣଙ୍କର କେବେ ବି କାମ ସଫଳ ହେବନି। ଯଦି ଆପଣଙ୍କର ଜାତକ ପାୱାରଫୁଲ୍ ଥାଏ, ତେବେ ଆପଣଙ୍କୁ ଅଥରିଟି ପୋଷ୍ଟ ମିଳିଯାଏ। ତାପରେ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତି। ବଦଲା ନେବାରେ ବିଶ୍ୱାସ କରନ୍ତିନି। ଯେଉଁଟା ବି ବିତି ଯାଇଛି, ସେଇଟା କେବେ ମଧ୍ୟ ମନେ ପକାଇ କଷ୍ଟ ପାଆନ୍ତିନି। ଆପଣ ଲୋକଙ୍କୁ କ୍ଷମା କରିବାକୁ ଆଉ ଆଗକୁ ଯିବାରେ ପସନ୍ଦ କରନ୍ତି। ରିଭେଞ୍ଜ ନେବାର ପସନ୍ଦ ଜମା କରନ୍ତିନି।
ଯେତେବେଳେ ରିଭେଞ୍ଜ ନେବାକୁ ପସନ୍ଦ କରନ୍ତିନି, ସେତେବେଳେ ଆପଣଙ୍କ ଭିତରେ ଗୋଟେ ପଜିଟିଭିଟି ବଢ଼େ ଆଉ ତାକୁ ନେଇ ଆଗକୁ ବଢ଼ନ୍ତି। ଶ୍ରବଣା ନକ୍ଷତ୍ରର ବ୍ୟକ୍ତି ଇମୋସନାଲ୍, ସେନ୍ସିଟିଭ୍ ହେଇଥାନ୍ତି। 35 ବର୍ଷ ପୂର୍ବରୁ ଜୀବନ ଏତେ ଭଲ ନଥାଏ। 35ରୁ 45 ବର୍ଷ ମଧ୍ୟରେ ଆପଣଙ୍କର ଜୀବନଚକ୍ର ବଦଳିଯାଏ। ଏମାନଙ୍କ ଜୀବନରେ ସ୍ଥିରତା ଆସିଯାଏ। ଏମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ରହେ। ବହୁତ ଶୀଘ୍ର ଏମାନେ ଯାହା ବି ଦେଖନ୍ତି ଶିଖିଯାଆନ୍ତି। ଆପଣଙ୍କର କ୍ୟାରିୟର କେମିତି ହୁଏ ଜାଣିବା। ଆପଣ ଜଣେ ଭାଷା ବିଜ୍ଞାନୀ ହେଇପାରନ୍ତି, ଟ୍ରାନ୍ସଲେଟର୍ ହେଇପାରନ୍ତି, ମିଡ଼ିଆରେ ବହୁତ ଭଲ କାମ କରନ୍ତି। ରେଡ଼ିଓ ହେଉ କି ଟିଭି ହେଉ, ଏଥିରେ କାମ ଆପଣଙ୍କୁ ଫାଇଦା ଦିଏ। ଷ୍ଟୋରି ଟେଲର୍ ହେଇପାରନ୍ତି, ନ୍ୟୁଜ୍ ରିଡ଼ର୍ ହେଇପାରନ୍ତି, ପଲିଟିସିଆନ୍ ହେଇପାରନ୍ତି, ବ୍ରଡ଼କାଷ୍ଟିଂ କ୍ଷେତ୍ରରେ, ଟକ୍ ଶୋ, ଟ୍ରାନ୍ସପୋର୍ଟିଂ କ୍ଷେତ୍ର, ଟୁରିଜିମ୍, ହୋଟେଲ ଇଣ୍ଡଷ୍ଟ୍ରି, ମ୍ୟୁଜିୟମରେ କାମ କଲା ବାଲା ହେଇପାରନ୍ତି। ଆପଣ ଜଣେ ହିଲର୍ ହେଇଥାନ୍ତି, ବେପାରୀ ହେଇଥାନ୍ତି। ଏସବୁ କାମ ଆପଣଙ୍କୁ ବହୁତ ଫାଇଦା ଦିଏ। ଆପଣଙ୍କ ବୈବାହିକ କ୍ଷେତ୍ର ବିଷୟରେ ଯଦି ଜାଣିବା, ଆପଣଙ୍କ ବୈବାହିକ କ୍ଷେତ୍ରରେ ଝଗଡ଼ାଝାଟି ଲାଗି ରହେ, ଚୁପି ଚୁପି ତୁ ତୁ ମେ ମେ ଚାଲିଥିବ। ଯଦି ଆପଣଙ୍କ ଜାତକରେ ନେଗେଟିଭ୍ ପ୍ରଭାବ ସପ୍ତମ ଘରେ ଆସୁନଥିବ, ତେବେ ଆପଣଙ୍କ ବୈବାହିକ ଲାଇଫ୍ ଚାଲୁ ରହିବ। ହେଲ୍ଥ ବିଷୟରେ କହିବାକୁ ଗଲେ ଆପଣ କାନ, ତ୍ୱଚା, ଇନଡାଇଜେସନ୍, ଡାଇବେଟିସ୍, ଫୁସଫୁସ ଜନିତ ରୋଗରେ ମଧ୍ୟ ଆପଣ ଆକ୍ରାନ୍ତ ହେଇପାରନ୍ତି। ଜଣେ କ୍ୟାରିୟର କନସିୟସ୍ ବ୍ୟକ୍ତି ହେଇଥାନ୍ତି ଆଉ ଆପଣ ଆମ୍ବିସିୟସ୍ ହେଇଥାନ୍ତି। ଆପଣ ମନି ମେକିଂ କ୍ଷେତ୍ରରେ ବହୁତ ଭଲ କାମ କରନ୍ତି। ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ଏମାନେ ଧାର୍ମିକ, ଧୈର୍ଯ୍ୟବାନ, ସମ୍ବେଦନଶୀଳ ହେଇପାରନ୍ତି। ଆପଣ ହସ ହସ ମୁଖ ଥାଏ। ଏମାନଙ୍କର ଇଚ୍ଛା ପ୍ରବଳ ଥାଏ। ପର୍ଯ୍ୟଟନ ପ୍ରେମୀ ଥାଆନ୍ତି। ଶ୍ରବଣା ନକ୍ଷତ୍ରର ସ୍ୱାମୀ ଚନ୍ଦ୍ରମା ହେଇଥିବାରୁ ଏମାନେ ଯେତେ ବୁଲାବୁଲି କରିବେ, ଟ୍ରାଭେଲ୍ କରିବେ, ସେତେ ଏମାନଙ୍କ ପାଖକୁ କାମ ଆସିବ। ଏମାନେ ବାୟୁତତ୍ତ୍ୱର ନକ୍ଷତ୍ର ହେଇଥିବାରୁ ବାଣୀ କ୍ଷେତ୍ରରେ, ଗୀତ ସଙ୍ଗୀତ କ୍ଷେତ୍ରରେ ଭଲ କାମ କରନ୍ତି। ମ୍ୟୁଜିକ୍ ଡାଇରେକ୍ଟର କିମ୍ବା ସିଙ୍ଗର ବି ଭଲ ହେଇପାରନ୍ତି। ଭଲ ପ୍ରବଚକ ଏବଂ ଟିଚର, ପ୍ରଫେସର ରୂପେ ପ୍ରସିଦ୍ଧି ପାଆନ୍ତି। ଏମାନେ ଅନ୍ୟମାନଙ୍କୁ ରୋଜଗାର ଯୋଗାଇବାରେ ସକ୍ଷମ ହେଇପାରନ୍ତି। ଶ୍ରବଣ ନକ୍ଷତ୍ରର ବ୍ୟକ୍ତିମାନେ ପରମ୍ପରାକୁ ବହୁତ ଭଲ ଭାବେ ମାନନ୍ତି। ଧର୍ମ ସଂସ୍ଥା ସହିତ ଯୋଡ଼ି ହୋଇ କାର୍ଯ୍ୟ କରନ୍ତି। ଗରିବ ଅସହାୟ ଲୋକଙ୍କୁ ସେବା କରିବାରେ ଏମାନଙ୍କୁ ଅଲଗା ପ୍ରକାର ଆତ୍ମସନ୍ତୁଷ୍ଟି ମିଳିଥାଏ। ତେଣୁ ଇଏ ହେଉଛି ଶ୍ରବଣା ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ନକ୍ଷତ୍ର ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।